ଭିକ୍ଷା ଦିଅ, ଭିକ୍ଷା ଦିଅ ଭିକ୍ଷୁକ ବ୍ରାହ୍ମଣେ।
ଭିକ୍ଷା ଘେନ ଦ୍ୱିଜବର ଦେଉଅଛି ସାମର୍ଥ୍ୟକୁ ଚାହିଁ।
ଏ କି ବିଲକ୍ଷଣ ଦେବୀ, କୁଟୀର ମଧ୍ୟରେ ରହି ଭିକ୍ଷା ଦେବା ଶାସ୍ତ୍ରର ବିରୁଦ୍ଧ।
ସ୍ୱାମୀ ତ ଧାଇଁଗଲେ ସ୍ୱର୍ଣ୍ଣ ମୃଗ ପଛେ ଆଗ ପଛ ହେଇ। ସୁରକ୍ଷା ଦୃଷ୍ଟିରୁ ମୋର ଦେବର୍ଜୀ ଟାଣି ଦେଇଗଲେ ତିନି ଗୋଟି ଗାର। ଡେଇଁବିନି କରିଛି ନିୟମ।
ଯଦି ଅଛି ଇଚ୍ଛା ଦାନ ଦେବେ ଭିକ୍ଷୁକ ବ୍ରାହ୍ମଣେ, ବାମ ହସ୍ତେ ଲିଭାଉଛି ଏଇ ତିନି ଗାର। ନିର୍ଭୟରେ ଆସି ମତେ ଭିକ୍ଷା ଦିଅ ଦେବୀ। ଆରେ ଲାଇଟ୍ ଆଣ, ଲାଇଟ୍ ଆଣ, ଶଙ୍କର ପାତି, ଆରେ କୁଆଡ଼େ ଗଲା? ଲାଇଟ୍ ଆଣ, ଆରେ ସାର୍ ଲାଇଟ୍ ଆଣ। ଆରେ ଲାଇଟ୍ କଟିଗଲା ବେ, ସୀତାକୁ କିଏ ମୋର ଜବରଦସ୍ତି ଟାଣି ନେଇଗଲା। ଅନ୍ଧାର ସୁଯୋଗ ନାହିଁ, ସୀତାକୁ କିଏ ନେଇଗଲା। ମୋ କଥା ବିଶ୍ୱାସ କର ଭାଇ, ଠିକ ଲାଇନ୍ ଚାଲିଯିବାର ସୁଯୋଗ ନାହିଁ, ସୀତାକୁ କିଏ ଜବରଦସ୍ତି ଟାଣି ନେଇଗଲା।
ତୋ ପାଖରୁ ଝିଅ କିଏ ଟାଣି ନେଇଗଲା, ତୁ ତାକୁ ଚିହ୍ନି ପାରିଲୁନି?
ଓହୋ, ଆରେ ତମେମାନେ ଟିକେ ରାଧା ଦେବୀଙ୍କୁ ଡାକ।
ରାଧା ନାନୀ ଖବର ପାଇସାରିଲାଣି, ସେ ଏବେ ଆସି ପହଞ୍ଚିଯିବ।
ଭଲ ଆଉ ଆମଠୁ ଚାନ୍ଦା ନେଇକିରି ଭଲ ନାଟକ ଦେଖାଉଛ ଆଉ।
ଧାକୁଞ୍ଚୁନ, ଆରେ ପିଲାମାନେ ଟିକେ ପାଖେଇଲ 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 ଧାକୁଞ୍ଚୁନ। ଆରେ ତମ ସୀତାକୁ ନେଇ କିଏ କୁଆଡେ ତେଣେ ଧାକୁଞ୍ଚୁନ କରିସାରିବନି।
ସେ ଯିଏ ହେଉନା କାହିଁକି, ଧରା ପଡ଼ିଲେ ଆମେ ତାକୁ ସିଧା କରିଦେବୁ।
ହଁ, ତାକୁ ଆମେ ସିଧା କରିଦବା।
ଆରେ ସିଧା କର କି ବଙ୍କା କର, ହେଲେ ପ୍ରୀତିପୁର ଗାଁର ମାନ ଇଜ୍ଜତ ପଦାରେ ପଡ଼ିଲା। ଆରେ ରୋଷେଇ ଘରେ ହାଣ୍ଡି ଖଡ଼ ଖଡ଼ କରିବା ଲୋକ ସିଏ ପୁଣି ହବ ଏ ଗାଁ କ୍ଲବ ପ୍ରେସିଡେଣ୍ଟ। ସତେ କି ଯେମିତି ଏ ଗାଁରେ ଟୋକା ନାହାନ୍ତି। ଏବେ ବୁଝ ତମ ପ୍ରେସିଡେଣ୍ଟ ରାଧା କଣ କରୁଛନ୍ତି।
ଆମ କଥା ଆମେ ବୁଝୁଛୁ, ଆପଣ ଯାଆନ୍ତୁ। ଆପଣଙ୍କର କଣ କ୍ଷତି ହଉଛି?
ଆପଣ ଗଲେ ଗଲେ।
ଆରେ ମୋର ସିନା କିଛି କ୍ଷତି ହଉନି, ହେଲେ ପ୍ରୀତିପୁର ଗାଁର ମାନ ଇଜ୍ଜତ ହାଟରେ ପଡ଼ି ବାଟରେ ଗଡ଼ ଗଡ଼େଇଲାଣି। କଟକରୁ ଝିଅଟା ଆଣିଥିଲା ପାର୍ଟ କରିବାକୁ, ରୋଲ କରିବାକୁ, ତାର କଣ ମାନ ଇଜ୍ଜତ କିଛି ନାହିଁ? ଯିଏ ଶୁଣିବ ସିଏ କଣ କହିବ? ଡାକ ତମ ପ୍ରେସିଡେଣ୍ଟ ରାଧାକୁ, କୋଉ ରାବଣ ସୀତା ଚୋରି କରି ନେଇଛି ଖୋଜିକିରି ସିଏ ବାହାର କରୁ।
ଓହୋ, କଣ କହିବ ଏ ପିଲାଙ୍କୁ, ଅନ୍ଧାର ହେଲେ ଟେକି ନେଇ ଯାଉଛନ୍ତି।
ଏଇ ତ ରାଧାରାଣୀ ଆସିଗଲେଣି।
ଧାକେଞ୍ଚୁନ ରାଧା?
ହଁ, ରାଧା। ସୀତାକୁ କୋଉ ରାବଣ ଚୋରି କରି ନେଇଛି ସେ କଥା ମୁଁ ଠିକ ଅନୁମାନ କରିପାରିଛି।
ରାଧା ଦେବୀ?
ହଁ, ସେ ଲଙ୍କାପୁରର ଠିକଣା ମଧ୍ୟ ମୁଁ ଜାଣେ।
ତମେ ଏମିତି ବୁଲି ବୁଲି ସୀତା ଠାବ କଲା ବେଳକୁ ସେ ଡୁପ୍ଲିକେଟ ରାବଣଟା ସୀତାକୁ ଧାକେଞ୍ଚୁନ କରିଦେଇଥିବ।
ନା, ତା ପୂର୍ବରୁ ମୁଁ ସେ ଡୁପ୍ଲିକେଟ ରାବଣର ମୁଖାଟାକୁ ଖୋଲିଦେବି। ରାଧାର ଆଖି ଆଗରେ ଏ ପ୍ରୀତିପୁର ଗାଁର ମାନ ସମ୍ମାନ କେବେ ବି ମାଟିରେ ମିଶି ଯାଇପାରିବନି। ସେ ଇଡିଏଟ ରାବଣକୁ ମୁଁ ଠିକ ଲେସନ ଦେବି। ଆସ ଆସ ସମସ୍ତେ।
ଶଳା ମୋ ପୁଅଟା ତ ଆଙ୍କ ସାଙ୍ଗରେ ଥିଲା, ସେଇଟାକୁ କାହିଁ ମୁଁ ମୋଟେ ଦେଖିବାକୁ ପାଉନି। ତାର ବି ଟିକେ ଲୁଙ୍ଗୁଡ଼ାମି ଦୋଷ ଅଛି। ସେଇଟା ଡୁପ୍ଲିକେଟ ରାବଣ ସାଜି ସୀତା ଚୋରି କରିନି ତ? ଯାଏ ମୁଁ ଟିକେ ଦେଖେ ସେଟା କୁଆଡ଼େ ଗଲା।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ଆପଣ
ତ୍ରେତୟା ଯୁଗରେ ରାବଣ ସୀତାକୁ ହରଣ କରିଥିଲା, ଏ ଯୁଗରେ ରାମ ସୀତାକୁ ହରଣ କରୁଛି। ଏଥିରେ ତାକେଞ୍ଚୁନ ହବାର କଣ ଅଛି?
ସତ୍ୟାନନ୍ଦ ବାବୁ,
ଗାଁ ଡ୍ରାମାରେ 500 ଟଙ୍କା ଚାନ୍ଦା ଦେଇ ରାମ ପାଠ କରିଛି, କଣ ମିଛରେ? ତମେ ତ ପ୍ରଫେସନାଲ ଆର୍ଟିଷ୍ଟ, ରାମ ସୀତାର ସମ୍ପର୍କ କଣ ଜାଣିନ?
ଆପଣ କଣ ଭାବିଛନ୍ତି ଆମେ ପଇସା ନେଇ ପାଠ କରୁଛୁ ବୋଲି ଆମର ମା ଇଜ୍ଜତ କିଛି ନାହିଁ?
କିଏ ମନା କଲା?
ମୁଁ ଏବେ ଯାଇ ରାଧାଦେବୀଙ୍କୁ ସବୁ କଥା କହିଦେବି।
ଓ, ଖାଲି ରାଧା ଦେବୀ, ରାଧା ଦେବୀ, ରାଧା ଦେବୀ, ଆଉ କଣ ଏଇ ଗାଁରେ କେହି ଟୋକା ଅଛନ୍ତି? ଖାଲି ତ ରାଧା ଦେବୀ ଆଉ ତାକେଞ୍ଚୁନ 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 ତାକେଞ୍ଚୁନ। ଆଚ୍ଛା ମିସ୍ ଜଲି, ନାଇଁ ୟା ନିଛାଟି ଆମ୍ବ ତୋଟା ଜମା ଛାଡ଼ିବେନି। ଆସ ଆସ, ଡେରି କରନି, ଡେରି କରନି।
ଛାଡ଼ିଦିଅ କହୁଛି। ଛାଡ଼ିଦିଅ ମତେ। ଛାଡ଼ିଦିଅ, ଛାଡ଼ିଦିଅ ମତେ।
ରାଧା।
ବା ବା ବା, ରାମଚନ୍ଦ୍ରଙ୍କ ସୀତା ଅପହରଣ ଦୃଶ୍ୟ ବାସ୍ତବିକ ଚମତ୍କାର। ଆଜିର ସମାଜରେ ରାବଣ ମାନେ ସୀତା ଚୋରି କରୁନାହାନ୍ତି, ତମରି ଭଳି ରାମମାନଙ୍କ ଭିତରେ ଥିବା ରାବଣ ମାନେ ସୀତା ଚୋରି କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଦୁର୍ନୀତି କରୁଛନ୍ତି। ତମରି ମାନଙ୍କ ପାଇଁ ଏ ଗାଁର ମାନ ସମ୍ମାନ ଆଜି ମାଟିରେ ମିଶିବାକୁ ଯାଉଛି।
ରାଧା, 500 ଟଙ୍କା ଦେଇ ମୁଁ ହିରୋ ରୋଲ କରିଛି।
ସେଟା ତୋ ହିରୋ ପଣିଆ ଆଜି ମୁଁ ଛଡ଼େଇବି।
ଧାକେଞ୍ଚୁନ ରାଧା, ତୁ କଣ ମୋ ପୁଅ ଉପରକୁ ହାତ ଉଠେଇ ଦେଲୁ? ତୋର ତ ଭାରି ସାହସ ହେଇଗଲାଣି ମୁଁ ଦେଖୁଛି। ଏ ଧନୀ ପୁଆଣ ରାଗିଲେ ଏକାଥରେ ଧାକେଞ୍ଚୁନ କରିଦବ।
ସେ ନାଲି ଆଖି ଗୁଡାକ ମୋ ପାଖରେ ଚଳିବନି। ଆପଣ ପୁରା ଷ୍ଟେଜ ଉପରେ ଗାଁର ମାନ ସମ୍ମାନକୁ ନେଇ ଲମ୍ବା ଲମ୍ବା ଲେକ୍ଚର ଛାଡ଼ନ୍ତି। ଏବେ ଦେଖନ୍ତୁ ଏସବୁ କାହାର କୀର୍ତ୍ତି। ମୁଁ ସ୍ଥିର କରିସାରିଛି, ଯାହା ପାଇଁ ଆଜି ଆମେ ସମସ୍ତେ ଅପମାନିତ ହେଲୁ, ତା ମୁହଁରେ ଚୂନ କାଳି ବୋଳି ତାକୁ ଆମେ ଏ ଗାଁଟା ସାରା ଆଜି ବୁଲେଇବୁ।
ହୟ ଧନୀ ବାବୁ, ଆମେ ଆପଣଙ୍କୁ ଭଦ୍ରଲୋକ ବୋଲି ଭାବୁଥିଲୁ, ଶେଷକୁ ତମ ପୁଅ ଏଇଆ କଲା। ଛି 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 ଛି। ଆସ ସମୁଦି, ଯିବା।
ଆରେ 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 ଆରେ, ଧାକୁଞ୍ଚୁନ, ତମେ ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ ଧାକୁଞ୍ଚୁନ, ସିଆଡ଼େ କୁଆଡ଼େ ଧାକୁଞ୍ଚୁନ? ରାଧା, ମୋ ପୁଅ ଗାଲରେ ଚୂନ କଳା ମରା ହେଲେ ମୁଁ ଏକାଥରେ ଧାକୁଞ୍ଚୁନ କରିଦେବି କହିଦଉଛି। ଆଇଲୁ ସତ୍ୟା, ଆ।
ଧୀରେ। ସତ୍ୟାନନ୍ଦକୁ ଆପଣ ଏ ଜାଗାରୁ ନେଇ ଯାଇପାରିବେନି। ଆପଣ ଯଦି ଏ ଜାଗାରୁ ଭଲରେ ନ ଯାଆନ୍ତି, ତାହେଲେ ଆମେମାନେ ସମସ୍ତେ ଆପଣଙ୍କୁ ଏ ଜାଗାରୁ ଧକ୍କା ମାରି ବାହାର କରିଦେବୁ। ହଁ।
ମୋ ସାଙ୍ଗରେ ପୁଣି ଧାକୁଞ୍ଚୁନ କାରବାର! ମୁଁ ଯଦି ତମ ସମସ୍ତଙ୍କୁ ଦେଖି ନ ଦେଇଛି, ତାହେଲେ ମୋ ନାଁ ଧନୀ କୁଆଡ଼େ। ଧାକୁଞ୍ଚୁନ,
ମୋର ଭୁଲ ହେଇଯାଇଛି ରାଧା, ଆଉ ଏ ଭୁଲ ହବନି।
Shut up! ଶୁଣ, ଏଇଟାକୁ କ୍ଲବ ଘରକୁ ନେଇଯାଅ। ମୁଁ ଗଲା ପରେ ୟା କଥା ବୁଝିବି। ନେଇଯାଅ। ଜଲି, ଆଜି ଯାହା ସବୁ ଘଟିଗଲା ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ମନ ଖରାପ କରିବନି, ଆସ ମୋ ସାଙ୍ଗରେ।
ନାଇଁ ନାଇଁ କରୁଣି, ଏଇ ଘରଟାକୁ ସଜାଡ଼ିବାକୁ ହେଲେ ସେମିତି ଗୋଟେ ଝିଅର ଆବଶ୍ୟକତା ରହିଛି।
କୋଉ ଝିଅ କଥା କହୁଛନ୍ତି ବାବୁ?
ସେଇ ରାଧା, ତମ ଗାଁ ଝିଅ ରାଧା। ତମ ଗାଁ ବାଲା ଡ୍ରାମା ଦେଖିବା ପାଇଁ ମୋତେ ନିମନ୍ତ୍ରଣ କରିଥିଲେ।
ଆମ ଗାଁ ପିଲାଏ ଫି ବର୍ଷ ଭଲ ନାଟକ କରନ୍ତି ଆଜ୍ଞା।
ଆରେ ମୁଁ ନାଟକ ଦେଖିଲି କେତେବେଳେ? ମୁଁ ତମ ଗାଁର ସେଇ କ୍ଲବର ପ୍ରେସିଡେଣ୍ଟ ରାଧାକୁ ହିଁ କେବଳ ତ ଦେଖୁଥିଲି।
ଓ, ଆପଣ ଆମ ଗାଁ ସାଧୁଆ ଝିଅ କଥା କହୁଛନ୍ତି କି? କୋଟିକରେ ଗୋଟିଏ ଝିଅ ସିଏ। କି ରାଶି ନକ୍ଷତ୍ରରେ ଜନ୍ମ ହେଇଛି କେଜାଣି। ସିଏ ତ ସାଧୁ ଦାସ ଝିଅ ନୁହଁ, ପ୍ରୀତିପୁର ଗାଁର ସମସ୍ତଙ୍କର ଝିଅ ସିଏ। ଆଶ୍ଚର୍ଯ୍ୟ କଥା ବାବୁ, ସେ ଝିଅଟା କଥାରେ ପରା ଗାଁ ସାରା ଉଠୁ ବସ ହଉଛନ୍ତି।
ହଁ, ସେଇ ଝିଅଟାକୁ ଦେଖି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି କରୁଣି। କି ସାହସ ତାର!
ଆମର ଗୁମାସ୍ତା ଧନୀ ପୁହାଣର ପୁଅ ସତ୍ୟାନନ୍ଦକୁ କି ଅବସ୍ଥା କରିଛି?
ସେଇଟା ଆଜ୍ଞା ବଦମାସ ଟୋକାଟା। ଆମ ଗାଁରେ କ'ଣ କିଛି କରିଥିଲା କି?
ଆରେ, ତମ ଗାଁ ଷ୍ଟେଜରୁ ରାବଣ ପରିବର୍ତ୍ତେ ରାମ ସୀତାକୁ ଚୋରି କରି ନେଇଗଲା।
କିଛି ବୁଝିପାରିଲିନି ଆଜ୍ଞା, ରାମ ସୀତା ଚୋରି କରି?
ଆରେ, ତୁ ଗାଁକୁ ଗଲେ ସବୁ କିଛି ବୁଝିପାରିବୁ। ମୁଁ କେବଳ ସେଇ ଝିଅଟା କଥା ଭାବୁଛି। ସେମିତି ଗୋଟେ ଝିଅ ଯଦି ଘରକୁ ବୋହି ଆସନ୍ତା, ତାହେଲେ ଅବାଧ୍ୟ ସିଦ୍ଧାର୍ଥଟା ବାଟକୁ ଫେରି ଆସନ୍ତା।
ବାବୁ।
ହଁ, ତା କଥା ଯେତିକି ମୁଁ ଚିନ୍ତା କରୁଛି, ମୋର ମନସ୍ତାପ ସେତିକି ବଢ଼ିଯାଉଛି। ତାର ଉତ୍ସୃଙ୍ଖଳତା ଦିନକୁ ଦିନ ମୋତେ ଭାରି ଅତିଷ୍ଠ କରି ପକାଉଛି।
ମୋ କଥା ମାନି ହାତକୁ ଦି ହାତ କରିଦିଅନ୍ତୁ, ଆପେ ଆପେ ସାନ ବାବୁ ବାଟକୁ ଚାଲି ଆସିବେନି।
ଆରେ, କୋଉ ଗୋଟେ ଝିଅର ଜୀବନଟାକୁ ନଷ୍ଟ କେମିତି କରିବି? ପ୍ରତି ମାସକୁ ମାସ ହଜାର ହଜାର ଟଙ୍କା ନେଇ ସେ କେବଳ ଆଜେ ବାଜେ ଝିଅଙ୍କ ପଛରେ ବୁଡ଼ଉଛି, ମଦ ପିଇ ରାସ୍ତାରେ ପଡ଼ୁଛି।
ବାବୁ,
କେବଳ ସେ କୁଳାଙ୍ଗାରଟା ପାଇଁ ଆଜି ମୋ ମୁଣ୍ଡ ତଳକୁ ହେଇଗଲା।
ତମ ମୁଣ୍ଡ ତଳକୁ କରି ମୁଁ ବି ଫେରି ଆସିଛି ଡାଡି।
ଅଙ୍କିତା!
ଛୁଆ ମା,
ହଠାତ୍ ଚିଠି ନ ଦେଇ ଏମିତି ଚାଲି ଆସିଲୁ?
ଓହୋ, ଆପଣଙ୍କର ସବୁବେଳେ ଗୋଟେ ଏମିତିଆ କଥା। ମା ମୋର କେତେ ବାଟରୁ ଆସିଲେଣି, ନ ଖାଇ ନ ପିଇ ମୁହଁଟା କେମିତି ଶୁଖି ଯାଇଛି ଦେଖୁଛନ୍ତି। ତମେ ଆସିଲ ମା, ମୁଁ ଖାଇବା ବଢ଼ାବଢ଼ି କରୁଛି, ଆସ।
ଏ ଯାଏ ମୋ ପ୍ରଶ୍ନର ମୁଁ ଉତ୍ତର ପାଇପାରିଲିନି।
ଶୁଭେନ୍ଦୁ ସହିତ ସବୁଦିନ ପାଇଁ ସମ୍ପର୍କ ତୁଟେଇ ଦେଇ ଚାଲି ଆସିଛି ଡାଡି।
ଅଙ୍କିତା!
ହଁ ଡାଡି।
କେବଳ ଶୁଭେନ୍ଦୁର ଲେଖା ପାଇଁ ତୁ ତ ତାକୁ ଭଲ ପାଉଥିଲୁ।
ଭଲ ପାଇ ବିବାହ କରି କେହି ଯେ କେବେ ସୁଖୀ ହୋଇପାରେ ନା, ସେ କଥା ଆଜି ମୁଁ ମର୍ମେ ମର୍ମେ ଅନୁଭବ କରୁଛି।
ଶୁଭେନ୍ଦୁକୁ ଠିକ୍ ଭାବରେ ବୁଝି ସାରିବା ପରେ ମୁଁ ତୋତେ ତାକୁ ବିବାହ ଦେଇଥିଲି। ତା ପାଖରେ ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଷ୍ଟାଟସ୍ ସେସବୁ ନାହିଁ ସତ, ହେଲେ ତା ପାଖରେ ଅଛି ନିଜ ସ୍ତ୍ରୀକୁ ସ୍ନେହ ଦେଇପାରିଲା ଭଳି ଗୋଟେ ହୃଦୟ ଆଉ ଗୋଟେ ସରଳ ନିଷ୍ପାପ ମନ।
ହଁ, ମନ ହୃଦୟକୁ ଯଦି ବ୍ୟାଙ୍କରେ ଡିପୋଜିଟ୍ ଦେଇ ଲୋନ୍ ମିଳୁଥାନ୍ତା, ତାହେଲେ ହୁଏତ ମୁଁ ଆଡ଼ଜଷ୍ଟ କରିପାରିଥାନ୍ତି। ଏମିତି ଶୁଖିଲା ମନ ହୃଦୟକୁ ନେଇ କେତେ ଦିନ ବଞ୍ଚିପାରିବି?
ହରିଚନ୍ଦନ ବଂଶରେ କୌଣସି ଝିଅ ଦ୍ୱିତୀୟ ଥର ବିବାହ କରିନି। ତୁ କହିପାରିବୁ ଗୋଟେ ବିବାହିତା ଝିଅ ତା ସ୍ୱାମୀ ଆଉ ସଂସାରକୁ ଛାଡ଼ି ଦେଇ ଆସିଲା ପରେ କେତେ ଦିନ ଚଳେ, କେମିତି ବଞ୍ଚେ?
ଡାଡି,
ନିଜ ଝିଅକୁ ଭରଣ ପୋଷଣ କରିବାର ଆର୍ଥିକ ସ୍ୱଚ୍ଛଳତା ଯେ ବିରଞ୍ଚି ହରିଚନ୍ଦନଙ୍କର ନାହିଁ, ଏକଥା କ'ଣ ମୋତେ ସ୍ପଷ୍ଟ କରିବାକୁ ହେବ?
ଜଗତ!
ଛି ଛି ଅଙ୍କଲ, ଏମିତି ଗୋଟେ ବାଜେ ଲୋକ ସହିତ ଆପଣ ଅଙ୍କିତାର ବାହାଘର ଦେଇଥିଲେ, ସେ କଥା ମୁଁ ଚିନ୍ତା ବି କରିପାରୁନି। ଘର ନୁହେଁ ତ ସେ ଗୋଟେ ରୀତିମତ ଗୋରୁ ଗୁହାଳ। ସେ ଯୋଉ ବାଜେ ଖାଇବା, ସେଗୁଡ଼ା ମନେ ପଡ଼ିଗଲେ ମୋର ବାନ୍ତି ଆସିଯାଉଛି। ଆପଣଙ୍କ କୁକୁର ତାଠୁ ବେଟର ଖାଦ୍ୟ ଖାଉଛି।
ବୁଝିଲ ଜଗତ, ଏ ସମାଜରେ ଏମିତି ଅନେକ ଅଛନ୍ତି ଯେଉଁମାନେ ଆମ କୁକୁରଠାରୁ ମଧ୍ୟ ନିମ୍ନମାନର ଖାଦ୍ୟ ଖାଆନ୍ତି, କିନ୍ତୁ ସେମାନେ ହେଉଛନ୍ତି ମଣିଷ। ଆଉ ଅନେକ ଅଛନ୍ତି ଯେଉଁମାନେ ସେମାନଙ୍କୁ ଶୋଷଣ କରି ଅତି ଆନନ୍ଦର ଜୀବନଯାପନ କରନ୍ତି।
ଅଙ୍କଲ, ଆପଣ ଥରେ ପ୍ଲିଜ୍ ଅଙ୍କିତାକୁ କନଭିନ୍ସ କରିବାକୁ ଚେଷ୍ଟା କରନ୍ତୁ।
ତମେ ତାହେଲେ ଅଙ୍କିତା ମନରେ ବିଷମଞ୍ଜି ବୁଣି ଦେଇଛ।
ଆପଣ ଯାହା କିଛି ଭାବିପାରନ୍ତି, ମୁଁ ସେଠୁ ଅଙ୍କିତାକୁ ଚାଲି ଆସିବାକୁ ପରାମର୍ଶ ଦେଇଛି। ଅବଶ୍ୟ ଏଥିରେ ସିଦ୍ଧାର୍ଥର ମଧ୍ୟ ସମ୍ମତି ଅଛି।
ତମେ ତାହେଲେ ବତେଇ ଶିଖେଇ ମୋ ଝିଅର ସଂସାରଟାକୁ ଭାଙ୍ଗିଦେଲ ନା?
ଡାଡି, ମୁଁ ଛୋଟ ପିଲା ନୁହେଁ, ମୋତେ କିଏ ଚକୋଲେଟ୍ ଦେଇ ଭୁଲେଇ ଦେବ। ମୁଁ ନିଜ ଇଚ୍ଛା ଅନୁସାରେ ସେଠୁ ଚାଲି ଆସିଛି।
ଜୀବନଟା ଯୁକ୍ତି ସର୍ବସ୍ୱ ନୁହେଁ ମା। ଜୀବନର ମାନେ ଅନେକ କିଛି ଶିଖିବା, ଅନେକ କିଛି ଜାଣିବା। କୁହୁଡ଼ିରେ ପହଁରିଲେ ହାତ ଗୋଡ଼କୁ ବାଧା ହେବ ସିନା, ପହଁରିବାର କିଛି ଆନନ୍ଦ ମିଳିବନି ମା। ମୁଁ ଆସୁଛି।
ବୁଝିଲ ଜଗତ, ଡାଡିଙ୍କର ଯେତେ ସବୁ ଅର୍ଥୋଡକ୍ସ କାରବାର। ଆଚ୍ଛା, ଭାଇ ଏବେ କୋଉଠି?
ସେ କଥା ମୁଁ କେମିତି କହିବି?
ଭାଇ ଏବେ କୋଉଠି ସେ କଥା ପୁଣି ତମେ ଜାଣିନ?
ତମ ଭାଇ ଏବେ ହୋଟେଲରେ।
ହୋଟେଲରେ?
ହଁ, ତାଙ୍କର ସେଇ ଖାସ୍ ହୋଟେଲରେ।
ଓ ଆଚ୍ଛା ଆଚ୍ଛା।
ତମେ ଯାଅ, ଫ୍ରେଶ୍ ହେଇପଡ଼। ତମ ଆସିବା ଖବରଟା ମୁଁ ସିଦ୍ଧାର୍ଥକୁ ଜଣେଇ ଦେଉଛି।
ଓକେ।
ଅଙ୍କିତାର ଫେରି ଆସିବା ଖବରଟା ଏବେ ସିଦ୍ଧାର୍ଥକୁ ଜଣେଇ ଦେବାକୁ ପଡ଼ିବ। ଅଙ୍କିତା ଶୁଭେନ୍ଦୁକୁ ଡିଭୋର୍ସ କରିବାର ଡିସିସନ୍ ନେଇ ଚାଲି ଆସିଛି। ଜଗତ ସେନାପତି ଏବେ ସାଫଲ୍ୟର ପ୍ରଥମ ପାହାଚରେ।
ହ୍ୟାଲୋ, ସିଦ୍ଧାର୍ଥ ହରିଚନ୍ଦନ କହୁଛି। କିଏ? ଜଗତ? କ'ଣ ହେଲା? ଏଁ, ଅଙ୍କିତା ଫେରି ଆସିଛି? କଂଗ୍ରାଚୁଲେସନ୍। Okay okay. ଆରେ ଗୁମାସ୍ତା ବାବୁ, ଶିରସ୍ତା ଛାଡ଼ି ହଠାତ୍ ଏ ହୋଟେଲରେ କ'ଣ ମନ ଖୁସି କରିବାକୁ ଚାଲି ଆସିଲ?
ଆଜ୍ଞା, ମନ କ'ଣ ହଉନି ଘୋଡ଼ା ଚଢ଼ିବାକୁ? କର୍ମ ପରା କହୁଛି ଆଗେ ଘୋଡ଼ା ପାଇଁ ଘାସ କାଟେ। ମନ ହେଲେ କ'ଣ ହବ, ଧାକେଞ୍ଚୁନ କରିବାକୁ ଧନ ସିନା ଥିଲେ ହବ।
ସବୁ ତ ବ୍ୟାଙ୍କରେ ଟଙ୍କା ରଖିଦବ, ତାକେଞ୍ଚୁନ କରିବ କେମିତି?
ଧାକେଞ୍ଚୁନ।
ଆରେ, ସତ୍ୟାନନ୍ଦ, ଆରେ ମୁହଁଟାକୁ ଏମିତି ଘୋଡ଼େଇ ରଖିଛ କାହିଁ?
ଆଜ୍ଞା, ସେଇଥିପାଇଁ ପରା ମୁଁ ଆପଣଙ୍କ କତିକି ଆସିଛି। ମୁଁ ଦେଖିଲି ବଡ଼ ବାବୁଙ୍କୁ କଥାଟା କହିକି କିଛି ଲାଭ ନାହିଁ, କଥାଟା ଯେମିତି ହେଲେ ସାନ ବାବୁଙ୍କ କାନରେ ପକେଇବାକୁ ହବ।
ମୁଁ କେତେ ଥର କହିଛି ସେ ଜମି ଜମା କଥା ମୋ ଆଗରେ ଉଠେଇବନି ବୋଲି।
ଆଜ୍ଞା, ଇଏ ଜମି ଜମା କଥା ନୁହଁ, ତା ଭିତରେ ଆହୁରି କିଛି ତାକେଞ୍ଚୁନ ଅଛି।
ଓହୋ, କଥା ଶୀଘ୍ର ଶେଷ କର।
ଆଜ୍ଞା, ଆମ ପ୍ରୀତିପୁର ଗାଁର ସାଧୁ ଦାସ ଅଭାବରେ ପଡ଼ି ଆଜ୍ଞା ଶିରସ୍ତାରୁ କିଛି ଧାନ କରଜ ନେଇଥିଲା। ମୁଁ ଆଜ୍ଞା କରଜ ମାଗିବାକୁ ସତିଆ ମୁଁ ଗଲାବେଳକୁ ରୀତିମତ ଫାଙ୍କି ଦଉଛି। ମୁଁ ଆଜ୍ଞା ଯେମିତି ଟିକେ କଡ଼ା କଡ଼ା କହିଛି, ତା ଘରୁ ଝିଅଟା ବାହାରି ଆସି ମୋ ଗାଲରେ ଦେଲା ଯେ ଧାକୁନଚୁନ କରି, ମୁଁ ଆଜ୍ଞା ଏକାଥରେ ଆସିଛି।
ଆଜ୍ଞା, ମୁଁ ସମ୍ଭାଳି ପାରିଲିନି, କହିଲି ଏ କଥା ଯଦି ସିଦ୍ଧାର୍ଥ ବାବୁ ଜାଣନ୍ତି ତମ ବାପ ଝିଅର ଅବସ୍ଥା ସାଂଘାତିକ କରିଦେବେ। କହିଲା କ'ଣ ନା ଜାଣିଛନ୍ତି? କହିଲା ଯା ଯା, କୋଉ ସିଦ୍ଧାର୍ଥ ବାବୁ ମୁଁ ଜାଣିନି, ଯା ଯା ତୋ ବାବୁ କହିବି ଯା।
କେବଳ ସେତିକି ନୁହେଁ ଆଜ୍ଞା, ସତିଆ ଗାଲରେ ଦି ଗୋଇଠା ମାରି ଧାକୁନଚୁନ କରି ଚୁନକାଳି ମାରି ଛାଡ଼ିଦେଲା ଆଜ୍ଞା।
ଦେଖୁନାହାନ୍ତି ଆଜ୍ଞା, ଦେଖନ୍ତୁ, କହିଲା ତୋ ମୁହଁରେ ଦି ଗୋଇଠା, ତୋ ବାବୁର ମୁହଁରେ ତୋ ମୁହଁରେ ଗୋଇଠା।
ଆରେ ଧାକୁନଚୁନ, ଯାହା କହିବୁ କ୍ଲିୟର କରି କହ।
ଓଡ଼ିଆରେ କହୁନ।
ଆରେ ଯାହା କହିବୁ ସଫା ସଫା କହ।
କହିଲା ତୋ ମୁହଁରେ ଦି ଗୋଇଠା, ତୋ ବାବୁ ମୁହଁରେ 4-5 ଗୋଇଠା।
କ'ଣ ହେଲା? ସେ ଝିଅଟାର ଏତେ ସାହସ?
ଝିଅ ନୁହେଁ ଆଜ୍ଞା, ଖାଣ୍ଟି ଗୁଆ ଘିଅ। ତାରି କଥାରେ ପ୍ରାୟ ପ୍ରୀତିପୁର ଗାଁ ଲୋକ ଉଠ ବସ ହଉଛନ୍ତି।
ଝିଅଟା କଥାରେ ତମ ଗାଁ ସାରା ଲୋକ ଉଠ ବସ ହଉଛନ୍ତି? ଆଚ୍ଛା, କିନ୍ତୁ କାହିଁକି?
ସାଂଘାତିକ ହେଇଛି ଆଜ୍ଞା, ମାଛି ବସିଲେ ବି ଖସିଯିବେ ଆଜ୍ଞା। ଆପଣ ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ।
ଆଚ୍ଛା, କ'ଣ ସେ ଝିଅ ନା?
ଆଜ୍ଞା, ରାଧା।
ପ୍ରୀତିପୁର ଗାଁର ରାଧା।
ପ୍ରୀତିପୁରର ରାଧା, ଝିଅଟାର ଏତେ ସାହସ? ତମେ ବାପ ପୁଅ ଦି ଜଣ ଯାକ ସେଇଠି ଥିଲ, ତାକୁ ଭିଡ଼ି ଆଣି ରାସ୍ତା ଉପରେ ତା ଦମ୍ଭଟାକୁ ଭାଙ୍ଗି ପାରିଲନି?
ରାମ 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 ଆଜ୍ଞା, ରାଧା ଦିହରେ ହାତ ଦବାକୁ ଏ ଖଣ୍ଡ ମଣ୍ଡଳରେ ଆଜ୍ଞା ଲୋକ ଅଛନ୍ତି?
ଆଜ୍ଞା, ସାଂଘାତିକ ଝିଅଟା, କଥା କଥାକେ ପୁରା ଡିଜାଇନ ଚେଞ୍ଜ କରିଦବ।
ଝିଅଟାର ଏତେ ସାହସ? କାଲି ମୁଁ ତମ ଗାଁକୁ ଯିବି, କେବଳ ତମର ସେଇ ପ୍ରୀତିପୁରର ରାଧାକୁ ଦେଖିବାକୁ।
ତା ସାଙ୍ଗରେ ଟିକେ ଜଗି ରଖି ଚଳିବେ ସାନ ବାବୁ।
ଆଜ୍ଞା, ହାତ ଗୋଡ଼ ଉଠେଇ ଦଉଛି।
ହାତ ଉଠେଇ ଦଉଛି ନା? ଏବେ ହାତରେ ନୋଟ ବିଡ଼ାର ବଇଁଶୀଟା ଧରିଲେ କେତେ ରାଧା ଆସି ଏଇ ସିଦ୍ଧାର୍ଥ ହରିଚନ୍ଦନର ମନ କୁଞ୍ଜବନରେ ରାସଲୀଳା ଖେଳନ୍ତି। ତମ ପ୍ରୀତିପୁରର ରାଧା ନିଶ୍ଚୟ ଦିନେ ଏଠିକି ଆସିବ, ଆଉ ତାପରେ ଖେଳଟା ଠିକ ଜମିବ।
ସାର୍ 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 ନାଇଁ, ମାନେ ସାର୍ ସାର୍।
କଣ ହେଲା?
ସାର୍ ନାଇଁ ନାଇଁ ସାର୍, ମୁଁ ସାର୍ ନାଇଁ ନାଇଁ ସାର୍, ନାଇଁ ସାର୍। ଧାକେଞ୍ଚୁନ ତାକେଞ୍ଚୁନ ଧାକେଞ୍ଚୁନ ତାକେଞ୍ଚୁନ ଧାକେଞ୍ଚୁନ ତାକେଞ୍ଚୁନ ଧାକେଞ୍ଚୁନ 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 ଧାକେଞ୍ଚୁନ
ତାକେଞ୍ଚୁନ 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 ତାକେଞ୍ଚୁନ।
କବାଡ଼ି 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 କବାଡ଼ି।
ସେ ଖରାକୁ ଛତା, ସେ ଜଗତ ଜିତା, ସେ ରାଧା ରାଧା। ପାପ ପୁଣ୍ୟର ସୁଖ ଦୁଃଖର ହିସାବ ଖାତା, ସେ ରାଧା ରାଧା। ବୁଢ଼ାର ଗୀତା ସେ, ବୁଢ଼ୀର ଚିତା ସେ, ସବୁରି ହିତା ସେ ରାଧା ରାଧା। ସର ମିଲତା ସେ, ଦୀପ ସଳିତା ସେ, ଅସରା କଥା ସେ ରାଧା ରାଧା। ତେଢ଼ାକୁ କରେ ସିଧା। ଗାଁର ନାଁ ପ୍ରୀତିପୁର, ଝିଅର ନାଁ ରାଧା। ଗାଁର ନାଁ ପ୍ରୀତିପୁର, ଝିଅର ନାଁ ରାଧା। ଗାଁର ନାଁ ପ୍ରୀତିପୁର, ଝିଅର ନାଁ ରାଧା। ଗାଁର ନାଁ ପ୍ରୀତିପୁର, ଝିଅର ନାଁ ରାଧା।
ଏ ପଞ୍ଚୁଆଇ, ପଞ୍ଚୁଆଇ, ଏ ପଞ୍ଚୁଆଇ, ପଞ୍ଚୁଆଇ, ଶୁଣୁ ବା, ଏ ପଞ୍ଚୁଆଇ, ଶୁଣୁ।
ଆବେ କିଏ ବେ? ଓ ସାରିଆ, କିଲୋ ମତେ ପଛରୁ କାଇଁ ଡାକୁଛୁ?
କାଇଁ, ନେଉଳ ଦେଖି ଘରୁ ବାହାରିଲୁ କି?
ଶଳା ଆଜି ଗୋଟା ହେଲେ ବି ମାଛ ପଡ଼ିବନି। ଯେତେ ଥର ତୋ ମୁହଁ ଚାହିଁକି ଯାଇଛି, ଗୋଟା ଦଣ୍ଡିକିରି ମାଛ ବି ଧରିନି। ହଇଲୋ, କାଇଁ ମତେ ଏଡ଼େ ବଡ଼ ପାଟିରେ ପଛରୁ ଡାକୁଥିଲୁ?
ଆଚ୍ଛା ପଞ୍ଚୁଆଇ, କହିଲୁ ଆମ ଗାଁରେ ତୋତେ ବେଶୀ କିଏ ଭଲ ପାଏ?
ହଁ, ଗାଁଟା ସାରା ପାରା ସମସ୍ତେ ମତେ ଭଲ ପାଆନ୍ତି ଆଉ।
ବୋକା, ବେଶୀ କିଏ ଭଲ ପାଏ?
ଆଲୋ, ଭଲ ପାଇବାଟା ଆଳୁ କି ସାରୁ ହେଇଛି ମୁଁ ତତେ ଓଜନ କରି କହିଦେବି ମତେ କିଏ ଭଲ ପାଏ ବୋଲି ବେଶୀ?
ଆଚ୍ଛା, ସମସ୍ତେ ସିନା ତୋତେ ଭଲ ପାଆନ୍ତି, ତୁ କାହାକୁ ବେଶୀ ଭଲ ପାଉ?
ହଁ, ସମସ୍ତଙ୍କୁ?
ନିହାତି ନିଶ୍ଚୟ କାହାକୁ ନା କାହାକୁ ବେଶୀ ଭଲ ପାଉଥିବୁ।
ହଁ
ନିଜ ମନକୁ ପଚାର, କହ, କହୁନୁ। କଣ ମନେ ପଡ଼ିଲା? ମନେ ପଡ଼ିଲା କି?
ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା।
କିଏ ସେ, ପୁଅ ନା ଝିଅ?
ସିଏ ଝିଅ ପିଲା।
ଝିଅ ପିଲା?
ହଁ, କିଏ କହିବି?
ସେ କିଏ? ହଁ।
କହିବି?
ହଁ।
କହିବି?
ହଁ।
ସିଏ ହଉଛି ମୋ କୁକୁର ମୋତି।
ବୋକା,
ଆଉ ତୁ କହୁନୁ, ଆଉ ମୋତି କଣ ଝିଅ ପିଲା ନୁହଁ?
ତୁ କଣ କିଛି ବୁଝିପାରୁନୁ?
ନାଇଁ ତ।
ତୋର ମୋର ବାହାଘର ବିଷୟ ନା ସମସ୍ତେ କଥା ହଉଛନ୍ତି।
ହଁ, ଗୋଟେ ଏମିତି ଅସନା କଥା ଗୁଡ଼ା କହୁଛୁ, ମତେ ଲାଜ ଲାଗୁଛି।
ପଞ୍ଚୁଆଇ, ତୁ ପୁଅ ନା ଝିଅ କହିଲୁ?
ଆଲୋ, ହାତ, ଓହୋ ଓହୋ, ମତେ ଗୋଟେ ଝିଅ ପିଲାଟା ହେଇକିରି, ଆଲୋ ମତେ ଛାଡ଼େ।
ନା, ତୁ ପୁଅ ନା ଝିଅ କହୁନୁ?
ଗୋଟେ ଆଲେ ହେଲି ମୁଁ ପଛେ ଝିଅ ପିଲା ହେଲି, ମତେ ଚାଲୁ। ଓହୋ,
ଆରେ ଆରେ ଆରେ, ଇଏ କଣ, ଇଏ କଣ, ଇଏ କଣ?
ଚାଲୁ। ଓହୋ, ଦେଖିଲୁ ରାଧାରାଣୀ, ଦେଖିଲୁ, ଗୋଟେ ଝିଅ ପିଲାଟା ହେଇକିରି ମତେ ପଛରୁ ଟଣା ଟଣା କରି ଅସନା କଥା ଗୁଡ଼ା କହୁଛି।
କଣ କହିଲା?
କହୁଛି ତୋର ମୋର ବାହାଘର ହବ ବୋଲି।
ମୁଁ ତତେ ଏକଥା କହିଛି?
କହିଲୁ ତୁ ଆଖି ଛୁଇଁ କହିଲୁ, ତୁ ମତେ କଥା କହିନୁ?
ମୁଁ କହିଛି?
ଆଉ ତୁ କିଏ କହିଲା? ତୁ କହିନୁ?
ତୁ କହିଛୁ? ମୁଁ କହିଛି?
ଆଉ ତୁ କିଏ କହିଲା? ତୁ କହିନୁ?
ତୁ କହିଛୁ?
ତୁ କହିଛୁ?
ନାଇଁ, ତୁ କହିଛୁ।
ତୁ କହିଛୁ ଆଉ।
ନାଇଁ, ତୁ କହିଛୁ।
ଆରେ ଆରେ, ଓହୋ, ଝଗଡ଼ା ହବାରେ ଏଥିରେ କଣ ଅଛି? ହେଲା ତୋରି କଥା, ତୁ ସାରିଆକୁ ବାହା ହେଇ ପଡୁନୁ।
ତମେ ରାଧା ନାନୀ ଏ କଥା କହୁଛ? ସବୁ ଝିଅ ଗୁଡାକ ଏମିତି ନା କଣ?
ଏ ପଛ ଶୁଣ।
ନାଇଁ, ମୁଁ ଶୁଣିବି।
ଆରେ ଶୁଣ। ଆଚ୍ଛା ସାରିଆ, ତୁ କଣ ସତରେ ପଞ୍ଚୁଆକୁ ଭଲ ପାଉଛୁ?
ତମେ କହୁନ, ପଞ୍ଚୁଆଇକି ଯଦି ମୁଁ ଭଲ ପାଇନଥାନ୍ତି ତା ପଛରୁ ଟାଣି ଧରିଥାନ୍ତି କାହିଁକି?
ହୁଁ, ଆଚ୍ଛା, ତାହେଲେ ପଞ୍ଚୁଆକୁ କଥାଟା ବୁଝେଇକି କହିଦଉନୁ।
ହେ ମା, ସତ୍ୟନାଶିଆ ସତ୍ୟ ସାଙ୍ଗରେ ସାନ ବାବୁ ଆସୁଛନ୍ତି।
ସାନ ବାବୁ?
ହଁ ମ, ସେ ହରିଚନ୍ଦନ ବାବୁଙ୍କ ପୁଅ।
ଆସନ୍ତୁ ସେମାନେ, ତୋର କଣ ହେଇଯାଉଛି ଯେ?
ତମେ ଜାଣିନ ନାନୀ, ସିଦ୍ଧାର୍ଥ ବାବୁ ସୁନ୍ଦରିଆ ଝିଅ ଦେଖିଲେ ଟେକି ନେଇଯାଉଛନ୍ତି ତାଙ୍କୁ କୋଠିକି।
କଣ କହିଲୁ? କଣ କହିଲୁ ତୁ? ସିଦ୍ଧାର୍ଥ ବାବୁ ସୁନ୍ଦରିଆ ଝିଅ ଦେଖିଲେ କୋଠିକୁ ଟେକି ନେଇ ଯାଉଛନ୍ତି? ବୁଝିଲୁ, ଏକ ଚାପୁଡ଼ାରେ ତା ନାକ ଦଣ୍ଡି ଫଟେଇ ଦେବି।
ତୁମେ ଆସୁଛ ଯଦି ଆସ ନାନୀ, ନହେଲେ ମୁଁ ପଳଉଛି।
ସାରିଆ, ଏ ସାରିଆ ଶୁଣ।
ନେଇଗଲା, ନେଇଗଲା, ସିଦ୍ଧାର୍ଥ ହରିଚନ୍ଦନ ମତେ ନେଇଗଲା। ନେଇଗଲା ସିଦ୍ଧାର୍ଥ ହରିଚନ୍ଦନ ମତେ ତା କୋଟିକି ନେଇଗଲା।
ଏ ମିଷ୍ଟର,
କଣ ହେଲା?
ଏସବୁ କଣ ହଉଛି?
ନାଇଁ, ମୁଁ ତମର ପରିସୀମାଟା ମାପୁଥିଲି।
ମାନେ?
ମାନେ ତମେ ସେଇ ଗୋପପୁରର ରାଧା ନା?
ଭୁଲ କହିଲ, ଗୋପପୁର ନୁହଁ, ପ୍ରୀତିପୁର।
ତମେ ସେଇ ପ୍ରୀତିପୁରର ରାଧା ଯାହାର ରୂପର ଗନ୍ଧ ମଫସଲ ଗାଁ ଡେଇଁ ସହରରେ ଯାଇ ପହଞ୍ଚି।
ଆପଣଙ୍କ ପରିଚୟ?
ତମେ ପ୍ରୀତିପୁରର ରାଧା ହେଲେ ମୁଁ ତମର ସହରୀ କୃଷ୍ଣ।
କୃଷ୍ଣ ଯେ ହେଲେ ଡୁପ୍ଲିକେଟ କୃଷ୍ଣ ଭଳି ଲାଗୁଛନ୍ତି।
ଏ ଯୁଗରେ ରାମ, ସୀତା, କେଦାର ଗୌରୀ, ଲୈଲା ମଜନୁ ସବୁ ଡୁପ୍ଲିକେଟ। ହେଲେ ଡୁପ୍ଲିକେଟ କୃଷ୍ଣ ତମ ଭଳି ଅନେକ ଅରିଜିନାଲ ରାଧାକୁ ପୋଷା ମନେଇ ପାରେ।
ଆଚ୍ଛା, ତାହେଲେ ରାଧାମାନଙ୍କୁ ପୋଷା ବନେଇବାର ସ୍ୱତନ୍ତ୍ର ଫର୍ମୁଲାଟା ଆପଣଙ୍କୁ ବେଶ ଜଣାଅଛି।
ହଁ, ହାତରେ ନୋଟ ବିଡ଼ା ଥିଲେ ଆଜିର ସମାଜରେ ଝିଅମାନଙ୍କୁ ପୋଷା ମନେଇବା ଗୋଟେ ସାଧାରଣ କଥା। ଆଉ ଏ ନୋଟ ବଂଶୀର ସ୍ୱର ଶୁଣିଲେ ଝିଅମାନେ ପାଗେଳି ହେଇ ଲଜ୍ଜା ସରମ ତ୍ୟାଗ କରି ମୋ କୁଞ୍ଜବନକୁ ପଳେଇ ଆସନ୍ତି।
ଆଚ୍ଛା, ଗୋଟେ ଝିଅ ପାଇଁ କେତେ ଟଙ୍କା ଖର୍ଚ୍ଚ କରିପାରିବେ?
Don't mind madam, ଝିଅଟି ଆପଣଙ୍କ ଭଳିଆ ହେଇଥିଲେ ଗୋଟିଏ ରାତି ପାଇଁ 5000 ଦେଇପାରେ।
ହଁ, ମାତ୍ର 5000?
ଆଜିକାଲି ଝିଅମାନଙ୍କର ଦାମ ଆଉ କେତେ ହେଇପାରେ? ଅବଶ୍ୟ ମୁହଁ ଖୋଲିଲେ ଆଉ 1000 କି 2000 ବଢ଼େଇ ଦେଇପାରେ।
Very good. ମୁଁ ଯାହା ଦେଖୁଛି ଆପଣ ଜଣେ ମହାଦାନୀ କର୍ଣ୍ଣ। ଆଚ୍ଛା ମିଷ୍ଟର କର୍ଣ୍ଣ, ଆପଣଙ୍କର ଭଉଣୀ ଅଛି?
ହଁ, କଣ ହେଲା?
ନାଇଁ, କଥା କଣ କି ମୁଁ ଆପଣଙ୍କୁ 5000 ଟଙ୍କା ଦେବି, କାହିଁକି ନା ମୋର ବି ଆପଣଙ୍କ ପରି ଜଣେ ଭାଇ ଅଛି, ଆଉ ତାର ବି ଆପଣଙ୍କ ଭଳି ପ୍ରତିଦିନ ଗୋଟେ ଗୋଟେ ଝିଅ ଦରକାର ହୁଅନ୍ତି। ଆପଣ ସେ 5000 ଟଙ୍କା ବଦଳରେ ଆପଣଙ୍କ ଭଉଣୀକୁ ଗୋଟେ ରାତି ପାଇଁ ମୋ ଭାଇ ପାଖକୁ ପଠେଇ ଦେଇପାରିବେ?
You bloody girl!
ଆଉ ବେଶୀ କଥାବାର୍ତ୍ତା କଲେ ଜୋତାରେ ମାରି ତମ ନାକ ଧରି ଫଟେଇ ଦେବି।
ରାଧା ଦାସ, ତୋ ରୂପର ଗୁମର ମୁଁ ଭାଙ୍ଗିଦେବି। ସିଦ୍ଧାର୍ଥ ହରିଚନ୍ଦନ ତା ଜୀବନରେ ଅନେକ ଝିଅ ଦେଖିଛି। ମୁଁ ମାନୁଛି ତୁ ନାଗୁଣୀ, ହେଲେ ତୋ ବିଷ ଦାନ୍ତ ନ ଭାଙ୍ଗିଲା ଯାଏଁ ମୁଁ ପ୍ରୀତିପୁର ଛାଡୁନି।
କଣ କରିପାରିବ ତମେ?
ତତେ ମୋ କୋଠିକି ନେଇଯିବି।
ସିଦ୍ଧାର୍ଥ ହରିଚନ୍ଦନ, ମୁଁ ମାନୁଛି ତମେ ତମ ଜୀବନରେ ଅନେକ ଝିଅଙ୍କୁ ଦେଖିଛ, ହେଲେ ଏ ଝିଅ ସେ ଝିଅ ନୁହଁ, ମନେ ରଖ। ଆଉ ଥରେ ହାତ ଉଠେଇବାକୁ ଚେଷ୍ଟା କଲେ ତମର ସେ ହାତଟାକୁ ମୁଁ ମୋଡ଼ି ଭାଙ୍ଗିଦେବି।
ରାଧା, ରାଧା!
ସାନ ବାବୁ, ଆପଣ ଆଜି ଭୁଲ ଜାଗାରେ ହାତ ମାରିଦେଲେ। ଆଉ
ପଞ୍ଚୁଆ, ଏ ଲୋଫରଟାକୁ ବାନ୍ଧି ପକା।
ପଞ୍ଚୁଆ,
ଏ ସେ ଗରମ ଗୁଡା ମତେ କାହିଁ ଦେଖଉଛ?
ପଞ୍ଚୁଆ, ମତେ ଛାଡ଼ି ଦେ କହୁଛି।
ମୁଁ ଆଗେ ବାନ୍ଧି ସାରେ। ହେ ମତେ ଗରମ ଦେଖଉଛ?
ପଞ୍ଚୁଆ,
ବୁଝିଲ, ଏ ପଞ୍ଚୁଆ ତମ ଶିରସ୍ତାରେ ଗୁମାସ୍ତା ନାହିଁ ଯେ ତମର ଏ ନାଲି ଆଖି ଦେଖି ଡରିଯିବ। ହଁ
ପଞ୍ଚୁଆ, ମନେ ରଖ ପଞ୍ଚୁଆ, ମୁଁ ତତେ ସହଜରେ ଛାଡ଼ିବିନି।
ସହଜରେ ନ ଛାଡ଼ିଲେ ବି କଷ୍ଟରେ ନିଶ୍ଚୟ ଛାଡ଼ିବ, ହେଲେ ମୁଁ ତୁମକୁ ସହଜରେ ଛାଡୁନି।
ଆରେ ଆରେ, ଇଏ କଣ? ଆମ ସାନ ବାବୁ କେମିତି ବାନ୍ଧିଛି କିଏ?
ମୁଁ ବାନ୍ଧିଛି।
କିନ୍ତୁ କାହିଁକି?
ବୁଝିଲ ଦାଦି, ଏ ବାବୁ ନିରୋଳା ଦେଖିକିରି ଆମ ରାଧାନାନୀ ଖରାପ ବ୍ୟବହାର କରୁଥିଲେ। ରାଧାନାନୀ ତ ଛାଡ଼ିବା ଲୋକ ନୁହଁ, ଦେଲା ନାଦି, ଏମିତି ନାଦିଛି ଯେ 5 ଆଙ୍ଗୁଳି ବସେଇ ଦେଇଛି। ଏ ଦେଖୁନା ବାବୁ, ଏ ଦେଖ।
ଆଲୋ ମା, ଜମିଦାର ସିନା ଉଠି ଯାଇଛି, ହେଲେ ତାଙ୍କ ବାପା ପରା ଆମ ଅଞ୍ଚଳର ଜମିଦାର ଥିଲେ, ଆଉ ଆଜି ବି ତାଙ୍କରି ଜମିକୁ ଭାଗ ଚାଷ କରି ଆମେ ଚଳୁଛେ। ମୋ ମାଟା ପରା। ଶୁଣ, ଯାହା ହବାର ତ ହେଇସାରିଲାଣି, ଗଲୁ ସାନ ବାବୁଙ୍କୁ ଛାଡ଼ିଦେ।
ନା।
ରାଧା ଦାସ, ଭଲରେ ମତେ ଛାଡ଼ିଦେ କହୁଛି, ତା ନହେଲେ
ତମକୁ ଏବେ ଛାଡ଼ିଦେବା ନଦେବା ଦିଟା ଯାକ ସମାନ, କାରଣ ମୁଁ ଜାଣେ ତମେ ଏଠୁ ଗଲା ପରେ କେବେ ନୀରବରେ ରହିବନି।
ମାନେ?
ତମକୁ ମୁଁ ଆମ ଗାଁ ଫାଣ୍ଡିକୁ ନେଇଯିବି, ଆଉ ସେଠାରୁ ମୁଁ ତୁମକୁ କୋର୍ଟ ଚାଲାଣ କରିବି। ମୁଁ ଜାଣେ ତମ ପାଖରେ ଢେର ପଇସା ଅଛି, ପଇସାର ଲୋଭ ଦେଖାଇ ତମେ ସେଠାରୁ ଖସି ଯାଇପାରିବ, ହେଲେ ଫାଣ୍ଡିର ଅଫିସର ତମକୁ କୋର୍ଟ ଚାଲାଣ ନ କଲେ ମୁଁ ସେ ଫାଣ୍ଡିରେ ନିଆଁ ଲଗେଇଦେବି।
ହଁ, ରାଧା ନାନୀ ରାଗିଗଲେ କଣ କରିପାରେ ସେ ଫାଣ୍ଡି ଅଫିସର ବି ଜାଣିଛି।
ମତେ କିନ୍ତୁ ଏଗୁଡ଼ା କିଛି ଭଲ ଲାଗୁନି ମା।
ବାପା, ତମେ ଚୁପ୍ ରୁହ, ଯାହା କରିବା କଥା ମୁଁ କରିବି। ପଞ୍ଚୁଆ, ନେଇ ଚାଲ ଏଟାକୁ।
ନାନୀ, ଏଇ, ଚାଲ।
ଚାଲ।
ରାଧା, ପଞ୍ଚୁ, ଆରେ ମୋ କଥା ଶୁଣ ପଞ୍ଚୁ। ଓହୋ ହେ ଭଗବାନ, ଏଇନା କ'ଣ ଯେ ହବ ମୁଁ କିଛି ବୁଝିପାରୁନି।
ଦେଖିଲ, ଦେଖିଲ କରୁଣେ, ସେ ଝିଅଟାର ସାହସଟାକୁ ଦେଖିଲ? ସେ ସିଦ୍ଧାର୍ଥ ଉପରକୁ ମଧ୍ୟ ହାତ ଉଠେଇ ମାରିଦେଇ ପାରିଲା।
ଖାଲି କ'ଣ ସେତିକି ଆଜ୍ଞା, ଇଏ ଫାଣ୍ଡି ଅଫିସରକୁ ଆଖି ଦେଖେଇ କହିଲା ତମେ ଆକୁ କୋର୍ଟ ଚାଲାଣ କରିବ, ନହେଲେ ପଇସା ନେଇ ତମେ ଯଦି ତାଙ୍କୁ ଛାଡ଼ିଦେବ ତମ ଫାଣ୍ଡିରେ ମୁଁ ନିଆଁ ଲଗେଇଦେବି।
ସେ ପୋଲିସ ଅଫିସର କ'ଣ ଏ ଝିଅଟାକୁ ଡରେ?
ଆମର ସେଠି 10 ଖଣ୍ଡ ମୌଜାରେ ପରା ରାଧାକୁ ଭାରି ଭୟ କରନ୍ତି। ସାମାନ୍ୟ ଟିକେ ଅନ୍ୟାୟ ଦେଖିଲେ ସେ ଜମା ଛାଡ଼ିବନି, ସେ ଯେତେ ବଡ଼ ଲୋକ ହେଇଥାଉ। ଏଇ ଆମ ସାନବାବୁଙ୍କ କଥା ଦେଖୁନାହାନ୍ତି।
ହଁ କରୁଣେ, ସେ ଝିଅର ସାହସକୁ ଦେଖିଲେ ମୋ ମନରେ ଗର୍ବ ଆସେ, ଆଉ ତମ ସାନ ବାବୁଙ୍କର ଅଧପତନକୁ ଦେଖିଲେ ଲଜ୍ଜାରେ ମୋ ମୁଣ୍ଡ ଲଇଁଯାଏ। ବିରଞ୍ଚି ହରିଚନ୍ଦନର ପୁଅ ସିଦ୍ଧାର୍ଥ ହରିଚନ୍ଦନ ପୁଣି ଜେଲ୍ ଗଲା। ଏମିତି ଗୋଟେ କୁଳାଙ୍ଗାର ପାଇଁ ହରିଚନ୍ଦନ ବଂଶର ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା।
ଓହୋ, ଖାଲି ଏମିତି ଘରେ ବସି ଚିନ୍ତା କଲେ କ'ଣ ହବ? ସାନବାବୁଙ୍କୁ ଜାମିନରେ ଆଣିବାର ବନ୍ଦୋବସ୍ତ କରନ୍ତୁ।
ନା, ହରିଚନ୍ଦନ ବଂଶରେ କେବେ କାହାରି ହାତରେ ହ୍ୟାଣ୍ଡକପ୍ ଲାଗିନଥିଲା। କୋଉ ମୁହଁ ନେଇ ମୁଁ ତାକୁ ଜାମିନ ଆଣିବା ପାଇଁ ଯିବି? ଚିହ୍ନା ପରିଚିତ ଲୋକ ଦେଖିଲେ ମୁଁ ତାକୁ କି ପ୍ରକାର କୈଫିୟତ ଦେବି? ତମ ଗାଁରେ ମୋ ମୁଣ୍ଡ ଟେକି ବାଟ କେମିତି ଚାଲିବି?
ପିଲା ଲୋକ ଆଜ୍ଞା, ଚପଳ ମତି, କ'ଣ ଗୋଟା କରି ପକେଇଛନ୍ତି, ସେଇ କଥାକୁ ଧରି ବସିଲେ ଚଳିବ?
କୋଉ କଥା ଧରି ବସିବି? କେବଳ ସିଦ୍ଧାର୍ଥ ନୁହେଁ, ଅଙ୍କିତା କଥା ମଧ୍ୟ ମୁଁ ଚିନ୍ତା କରୁଛି। ଦି ଭାଇ ଭଉଣୀଙ୍କ କଥା ଚିନ୍ତା କଲାବେଳେ ଲଜ୍ଜାରେ ମୋ ମୁଣ୍ଡ ତଳକୁ ଲଇଁ ଯାଉଛି। ବେଳେବେଳେ ଆତ୍ମହତ୍ୟା କରିବାକୁ ମୋର ଇଚ୍ଛା ହେଉଛି।
ବଡ଼ବାବୁ
ଆଜ୍ଞା ନମସ୍କାର।
ଆରେ ଶୁଭେନ୍ଦୁ, ଦେଖୁଛ କରୁଣେ, ଶୁଭେନ୍ଦୁ ଆସିଛନ୍ତି। ହଁ ହେଲା ବାବା, ହେଲା ହେଲା। ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ ବୋଲି।
ଘର କରି କ'ଣ ସ୍ୱାମୀ ସ୍ତ୍ରୀ ଭିତରେ ଅମଳ ହୁଏନି? ତା ବୋଲି ଜୟ ବାବୁ କ'ଣ ମନ ମାରି ବସିଥାନ୍ତେ? ହଉ, ଆପଣମାନେ କଥାବାର୍ତ୍ତା ହଉଥାନ୍ତୁ, ମୁଁ ଛୁଆ ମାଙ୍କୁ ଡାକି ଦେଉଛି।
ଅଙ୍କିତାଠାରୁ ମୁଁ ସବୁ ଶୁଣି ସାରିବା ପରେ ମୋର ମାନସିକ ପରିସ୍ଥିତି ଭଲ ନଥିଲା ଶୁଭେନ୍ଦୁ। ପିଲାଟି ଦିନରୁ ଅର୍ଥ ପ୍ରାଚୁର୍ଯ୍ୟ ବିଳାସ ବ୍ୟସନ ଭିତରେ ବଢ଼ିଥିବାରୁ ସାମାନ୍ୟତମ ଅଭାବଟାକୁ ସେ ଟିକେ ଆଡ଼ଜଷ୍ଟ କରିପାରିନି। ତେଣୁ କିଛି ମନେ କରିବନି ପ୍ଲିଜ୍।
କିନ୍ତୁ ସେଦିନ ମୋତେ କିଛି ନ କହି ଜଗତଙ୍କ ସାଙ୍ଗରେ ଘର ଛାଡ଼ି ବାହାରି ଆସିବାଟା।
ମୁଁ ସବୁ କଥା ଶୁଣିଛି ଶୁଭେନ୍ଦୁ।
ମୋ ଆର୍ଥିକ ପରିସ୍ଥିତି ବିଷୟରେ ସବୁ ଜାଣି ମଧ୍ୟ ଆପଣ ଅଙ୍କିତା ସହିତ ମୋର ବିବାହ କରିଥିଲେ। ମୋ ଶକ୍ତି ଅନୁସାରେ ମୁଁ ତାକୁ ସୁଖୀ କରିବା ପାଇଁ ଚେଷ୍ଟା କରିଛି, ହେଲେ।
ଡାଡି, ଆପଣ ମୋତେ ଡାକିଲେ?
ହଁ ମା, ଏଇ ଦେଖୁନୁ, ଦେଖ ଶୁଭେନ୍ଦୁ ଆସିଛନ୍ତି।
ତମେ ସିଧା ଆସି ଆମ ଘରେ?
ଶୁଭେନ୍ଦୁ ପାଖରେ ଧନର ପ୍ରାଚୁର୍ଯ୍ୟ ନଥାଉ ପଛେ ତୁ ତାର ମନର ମଣିଷ ଭିତରକୁ ପଶିବାକୁ ଟିକେ ଚେଷ୍ଟା କର।
ଅଙ୍କିତାକୁ ମୁଁ ଯେତିକି ଜାଣେ ସେତିକିରୁ ଅନୁଭବ କରୁଛି, ପ୍ରକୃତ ମଣିଷ ପଣିଆଟା ଅଙ୍କିତା ମନ ଭିତରର କୋଉ ଏକ ଅଜଣା କୋଠରୀରେ ଚାପି ଅଣନିଶ୍ୱାସୀ ହେଇଯାଇଛି। ଦିନ ଆସିବ, ସେ ଅଜଣା କୋଠରୀର ଦ୍ୱାରଟି ନିଶ୍ଚୟ ଖୋଲିବ, ହେଲେ ସେଥିପାଇଁ କିଛି ସମୟ ଦରକାର ଡାଡି।
ସେ ପର୍ଯ୍ୟନ୍ତ ତୁମର ଅପେକ୍ଷା କରିବା ଧୈର୍ଯ୍ୟ ଅଛି। ମା ଅଙ୍କିତା, ବାରମ୍ବାର ପରୀକ୍ଷା କରି ଦେଖ ମା, ଶୁଭେନ୍ଦୁ 14 କ୍ୟାରେଟ ନକଲି ସୁନା ନୁହେଁ, ଖାଣ୍ଟି 24 କ୍ୟାରେଟ। ଖାଦ ବୋଲି ଟିକେ ହେଲେ ନାହିଁ। ମା ଅଙ୍କିତା, ତା ମନର ମଣିଷଟାକୁ ଟିକେ ଚିହ୍ନିବାକୁ ଚେଷ୍ଟା କର ମା, ଟିକେ ଚେଷ୍ଟା କର।
ଓ ମିଷ୍ଟର 24 କ୍ୟାରେଟ, ଡାଡିଙ୍କର ଏ ସାର୍ଟିଫିକେଟ୍ ନେଇ ଆଉ କାହାକୁ ଅପେକ୍ଷା କରିଛ?
ମୋ ନିଜର ଉପନ୍ୟାସକୁ।
ମାନେ?
ତମ ମୋ କାହାଣୀକୁ ନେଇ ଏତେ ସୁନ୍ଦର ଉପନ୍ୟାସଟିଏ ଲେଖାଯାଇପାରେ ଏକଥା ମୁଁ କେବେ ଚିନ୍ତା କରିନଥିଲି ଅଙ୍କିତା।
ମୁଁ ଦେଖୁଛି ତୁମର ମାନ ସମ୍ମାନ ଜ୍ଞାନ ଆଦୌ ନାହିଁ।
ପ୍ଲିଜ୍ ଅଙ୍କିତା, ମୋତେ ଥରେ ବୁଝିବାକୁ ଚେଷ୍ଟା କର।
ଅନେକ ବୁଝିଛି, ତମ ଦାରିଦ୍ର୍ୟ ସହିତ ଅନେକ ନିଜକୁ ଖାପ ଖୁଆଇଛି, ତମ ଅଭାବ ସହିତ ଅନେକ କମ୍ପ୍ରମାଇଜ କରିଛି, କିନ୍ତୁ ଆଉ ନୁହଁ। ତମେ ଏବେ ଆସିପାର।
ଅଙ୍କିତା, 2-4 ବର୍ଷ ଭିତରେ ଏ ନିଶାଟା ତୁମ ମୁଣ୍ଡରୁ ନିଶ୍ଚୟ ଖସିଯିବ।
ସେତେବେଳେ ଶୁଭେନ୍ଦୁ ଜଗଦେବର ଭଙ୍ଗା କୁଡ଼ିଆଟା ତୁମ ପାଇଁ ଖୋଲା ଥିବ। ମୁଁ ଏବେ ଆସୁଛି।
Oh, you both are idiots.
ତାକେଞ୍ଚୁନ।
ତାକେଞ୍ଚୁନ।
Oh, stop it. କେବଳ ତମ ଦିଟାଙ୍କ ପାଇଁ ସିଦ୍ଧାର୍ଥ ହରିଚନ୍ଦନକୁ ଗୋଟେ ସାଧାରଣ ଝିଅ ଅପଦସ୍ଥ କଲା।
ଆପଣ ବିଶ୍ୱାସ କରିବେନି ବାବୁ, ମୁଁ ପୁରା ଅନେଇଛି, ସେ ଝିଅଟା ଘରୁ ବାହାରି ଆସି ଧାକୁଞ୍ଚୁନ କରି ବାବୁଙ୍କ ଗାଲରେ ଢୋକିନି ଚାପୁଡ଼ାଟା କଷିଦେଲା।
ଆଜ୍ଞା, କ'ଣ ଚାପୁଡ଼ା ଭଳିଆ ଚାପୁଡ଼ା, ମତେ ଯେମିତି ଲାଗିଲା ସିଦ୍ଧାର୍ଥ ବାବୁଙ୍କ ଗାଲରେ ଗୋଟେ ତାକେଞ୍ଚୁନ ହେଇଗଲା, ମାନେ ଗଡ଼ମା ଫୁଟିଲା।
ନନସେନ୍ସ।
ବୁଝିଲେ ଜଗତ, ମୁଁ ଖାଲି ରାଗରେ ରକ୍ତ ଚାଉଳ ଚୋବଉଥାଏ। ଯାଇଥିଲେ ଗୋଟେ ଧାକିଞ୍ଚୁନ କରିଦେଇଥାନ୍ତି ନା, ହେଲେ ସତ୍ୟାଟା ପା ମତେ ପଛରୁ ବିଡ଼ିକି ଦଇଲା।
ସେମିତି ତାକେଞ୍ଚୁନ କଥାବାର୍ତ୍ତା କରିବନି।
ଧାକେଞ୍ଚୁନ, ମୁଁ ତାକେଞ୍ଚୁନ କଥାବାର୍ତ୍ତା କରୁଛି?
ତାକେଞ୍ଚୁନ।
ଧାକେଞ୍ଚୁନ।
ତାକେଞ୍ଚୁନ।
ଧାକେଞ୍ଚୁନ।
ତମ ବଳ କ'ଣ ମତେ ଜଣା ନାହିଁ ନା?
ହଇରେ ସତ୍ୟା, ତୁ ମୋ ବଳ କେତେ ଧାକେଞ୍ଚୁନ ଜାଣିଛୁ?
ତାକେଞ୍ଚୁନ ଜାଣିନି।
ଧାକେଞ୍ଚୁନ, ତୁ ମୋ ବଳ କେତେ ଜାଣିଛୁ? ଛାଡ଼, ତତେ ଧାକେଞ୍ଚୁନ କହି କିଛି ଲାଭ ନାହିଁ।
ନାଇଁ।
ବୁଝିଲେ ଜଗତ ବାବୁ, ଥରେ ମୁଁ ଆମ ଆମ୍ବ ଗଛରୁ ଆମ୍ବଟେ ପାରୁଥିଲି, ଧାକେଞ୍ଚୁନ ଏତେ ଜୋର ଟେକାଟା ମାରି ଦେଲି ଯେ ଯାଇଛି ତ ଯାଇଛି, ଆଉ ଫୁଲ ଧାକେଞ୍ଚୁନ। 2 ଦିନ ପରେ ଆଜ୍ଞା ସେ ଟେକାଟା ଆସି ତଳେ ପଡ଼ିଲା।
ତମ ବଳ ତ ତମେ କହିଦେଲ, ମୋ ବଳ କଥା ସାର୍ ଶୁଣନ୍ତୁ। ଏଠିକି ଆସ, ଏଠିକି ଆସ, ମୋ ବଳ କଥା ଶୁଣନ୍ତୁ ସାର୍। ଇଏ ତ ବଳ କଥା କହିଲେ ଆଜ୍ଞା, ମୋ ବଳ କଥା ଶୁଣନ୍ତୁ। ଆମ ଗାଁରେ ଗୋଟେ ଭଲି ମ୍ୟାଚ୍ ହେଉଥାଏ, ମୁଁ ସେଠି ଖେଳୁଥାଏ। ଗୋଟେ ବଲ୍ ଆଗପଟୁ ଆସିଲା, ନେଟ୍ ଉପରକୁ ଚଢ଼ିଗଲି ଆଜ୍ଞା, ସିଧା ହିଟ୍ କରିଦେଲି ଯେ ତଳେ ବାଜିକିରି ଉପରକୁ ଯାଇଛି, ଯାଇଛି ଯେ ଯାଇଛି, ଗଲା, ଆଉ ତଳକୁ ଖସିଲାନି।
ଜମା ଖସିଲାନି?
ହଁ, ଖସିଲା, ଖସିଲା ଆଜ୍ଞା, ଖସିଲା ଯେ ଗୋଟେ ମାସ ପରେ ଖସିଲା। ଆଉ ବିଶେଷ କଥା କ'ଣ ଜାଣିଛ? ଖସିଲା ବେଳକୁ ସେ ବଲ୍ରେ ଲେଖା ହେଇଛି,
ସାବଧାନ, ଆଉ ଯେମିତି ଏ ବଲ୍ ଚନ୍ଦ୍ରପୃଷ୍ଠକୁ ନ ଆସେ।
Oh, stop it. ଏମିତି ବାହାଦୁରୀ ଗପ ଶୁଣିବାକୁ ମୁଁ ତମମାନଙ୍କୁ ଏଠିକି ଡାକିନି।
ଆଉ କ'ଣ ଧାକୁଞ୍ଚୁନ କରିବାକୁ ହବ କହୁନାହାନ୍ତି?
ଆଜ୍ଞା, ଆପଣ କହିବେ ଯଦି ତାକୁ ଲୋକ ଲଗେଇକି ତାକେଞ୍ଚୁନ କରିକି ନେଇ ଆସିବୁ।
କୋର୍ଟରୁ ସିଦ୍ଧାର୍ଥ ଜାମିନରେ ଆସିଲା ପରେ ଏକଦମ ଚୁପଚାପ ହେଇ ବସିଛି, କାହା ସାଙ୍ଗେ କଥାବାର୍ତ୍ତା ନାହିଁ, ହସ ଖୁସି ନାହିଁ, ଏକଦମ ଚୁପଚାପ। ମୋର ଯେମିତି ମନେ ହୁଏ ସେ ସାଂଘାତିକ ଭାବରେ ମାନସିକ ଆଘାତ ପାଇଛି।
ସାର୍, ମୋର ଗୋଟାଏ ଆପଣଙ୍କ କତିରେ କାମ ଅଛି।
ତମ କାମ?
ନାଇଁ ଆଜ୍ଞା, ସିଏ ବାପାର ତାକେଞ୍ଚୁନ କାମ ନୁହଁ, ସେଇଟା ହେଉଛି ମୋ କାମ।
ହଇରେ ସତିଆ, ତୋର ଏମିତି ଧାକୁଞ୍ଚୁନ କାରବାର ଗଲାନି? କିରେ, କଥାଟା ତ ମୁଁ ବାବୁଙ୍କୁ ଧାକୁଞ୍ଚୁନ କରୁଛି, ତୁ ମଝିରେ ପଶି ଏମିତି ଧାକୁଞ୍ଚୁନ ହଉଛୁ କାଇଁ? ବୁଝିଲେ ଆଜ୍ଞା, ଆମ ଗାଁ କରୁଣୀ ପ୍ରଧାନ ଯିଏ ହରିଚନ୍ଦନ ବାବୁଙ୍କ ଘରେ ଚାକର ଅଛି ମ, ତାର ଆଜ୍ଞା ଗୋଟେ ବଢିଆ ଝିଅଟି ଅଛି।
କ'ଣ ହେଲା?
ଆଜ୍ଞା, ତା ନାଁ ହେଉଛି ସାରିଆ। ତାକେଞ୍ଚୁନ ଦେଖିବାକୁ ଭାରି ବଢିଆ।
ଆଜ୍ଞା, ଆପଣ ଟିକେ ଯଦି କରୁଣୀକି ରାଜି କରେଇ ଦିଅନ୍ତେ, ସାରିଆ ଆଜ୍ଞା ଆମ ସତିଆ ସହିତ ଧାକୁଞ୍ଚୁନ ହେଇଯାଆନ୍ତା।
ଓକେ, ତମେ କେବଳ ରାଧାକୁ ଗୋଟେ ଲେସନ ଦେବାର ବ୍ୟବସ୍ଥା କରିଦିଅ, ମୁଁ ତମମାନଙ୍କର ସବୁ କଥା ବୁଝିଦେବି।
କହୁନାହାନ୍ତି ଆଜ୍ଞା, ଆମେ ଆଉ କେମିତି ଧାକୁଞ୍ଚୁନ କରିବୁ କୁହନ୍ତୁ?
ଆଜ୍ଞା, ଆପଣ ଧ କହିଲେ କାମୁଡ଼ିକି ତାକେଞ୍ଚୁନ କରିଦେବୁ।
ଏତେ ସବୁ ଘଟଣା ପରେ ସିଦ୍ଧାର୍ଥ ଯେ କେମିତି ଚୁପଚାପ ବସିଛି, ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ଆଜ୍ଞା।
ଚଣ୍ଡାଶୋକ ଦିନେ ଧର୍ମାଶୋକ ହେଇଥିଲେ।
ସିଦ୍ଧାର୍ଥ।
ସାନ ବାବୁ।
ସାନ ବାବୁ।
ଦର୍ଶୁ ରତ୍ନାକର ଦିନେ ବାଲ୍ମୀକି ହେଇଥିଲେ। ଠିକ୍ ସେମିତି ସିଦ୍ଧାର୍ଥ ହରିଚନ୍ଦନ ଆଜି ବଦଳି ଯାଇଛି।
ସିଦ୍ଧାର୍ଥ, ତୁ ଏ କ'ଣ କହୁଛୁ?
ହଁ ଜଗତ, ମୁଁ ଯାହା କହୁଛି ଠିକ୍ କହୁଛି।
ଆମର ସେଦିନ ଭୁଲ ହେଇଯାଇଥିଲା ବାବୁ।
ନା, ସେଦିନ ଅନ୍ୟ କାହାରି ଭୁଲ ନଥିଲା, ସବୁ ଭୁଲ ଥିଲା ମୋର। ପ୍ରୀତିପୁରର ରାଧା ମୋର ଆଖି ଖୋଲି ଦେଇଛି। ସେ ମୋତେ ବୁଝେଇ ଦେଇଛି ସବୁ ଝିଅ ସ୍ପ୍ରିଙ୍ଗ ଦିଆ କାଠ କଣ୍ଢେଇ ନୁହନ୍ତି, ଉପଭୋଗର ସାମଗ୍ରୀ ନୁହନ୍ତି।
ସିଦ୍ଧାର୍ଥ।
ସାନ ବାବୁ।
ସିଦ୍ଧାର୍ଥ ଆଜି ନୂଆ ଜୀବନ ପାଇଛି। ବାସ୍ତବରେ ସିଦ୍ଧାର୍ଥ ଆଜିଠାରୁ ଗୌତମ ବୁଦ୍ଧ ସିଦ୍ଧାର୍ଥ ପାଲଟି ଯାଇଛି।
ମୁଁ ଭାବୁଛି ସିଦ୍ଧାର୍ଥ, ତୁ ଅପସେଟ୍ ହେଇ ପଡ଼ିଛୁ। ଏନେ ଗୋଟେ ପେଗ୍ ମାରିଦେ, ଲଗାମ ଛଡ଼ା ଘୋଡ଼ାଟା ଠିକ୍ ବାଟକୁ ଚାଲି ଆସିବ।
ନା ଜଗତ, ମୁଁ ଶପଥ କରିଛି ଜୀବନରେ ମଦ, ଇଭେନ୍ ସିଗାରେଟ୍ ବି ଛୁଇଁବିନି।
ଆଉ ଆରଟା?
ନୋ।
ଧାକେନ୍ ଚୁନ୍।
ସିଦ୍ଧାର୍ଥ, ତୁ ଠିକ୍ ହୋସରେ ଅଛୁ ତ?
ଅନେକ ଭାବିଚିନ୍ତି ମୁଁ ଏ ଡିସିସନ୍ ନେଇଛି ଜଗତ। ଧନୀ ବାବୁ।
ଆଜ୍ଞା।
ସତ୍ୟାନନ୍ଦ।
ଆଜ୍ଞା।
ତମ ପ୍ରୀତିପୁର ରାଧାକୁ ମୋର ସହସ୍ର ପ୍ରଣାମ ଜଣେଇଦେବେ।
ଧାକେନ୍ ଚୁନ୍।
ତାକେନ୍ ଚୁନ୍। ଆଜ୍ଞା, ସିଦ୍ଧାର୍ଥ ବାବୁ ପୁରା ତାକେନ୍ ଚୁନ୍।
ଆଜ୍ଞା, ପୁରା ଧାକେନ୍ ଚୁନ୍।
ତୁ?
ତାକେନ୍ ଚୁନ୍।
ହୟ ତାକେଞ୍ଚୁନ ବାବୁ, ତମର କଣ ଆଜିକାଲି ଦେଖା ଦର୍ଶନ ନାହିଁ?
ହେ, ତୁ ଜାଣିନୁ କିଲୋ ସାରିଆ? ଇଏ ଓଡ଼ିଶା ସାରା ସମସ୍ତେ ଜାଣିଲେ, ତୁ ଜାଣିପାରିଲୁନି?
କଣ ମ, ମୁଁ ତ ଜାଣିନି।
ଜାଣିନୁ? ୟା ଭିତରେ ମୁଁ ଟିକେ ଆମେରିକା ଚାଲି ଯାଇଥିଲି।
ଆମେରିକା?
ହୁଁ।
ଆମେରିକା ଆମ ଗାଁ ଠାରୁ କେତେ ଦୂର?
ଆମ ଗାଁଠୁ ବହୁତ ଦୂର।
ମୋ ମାମୁଁ ଘରଠୁ ମଧ୍ୟ ଦୂର?
ମାମୁଁ ଘର? ମାମୁଁ ଘର ତ ପାଖରେ, ହଜାର ହଜାର ମାଇଲି।
କେମିତି ଗଲୁ?
ହେ, କେମିତି ମାନେ ଉଡ଼ା ଜାହାଜରେ ଗଲି। ବୁଝିଲୁ ସାରିଆ, ଆମେରିକାରେ ଯାଇକି ପହଞ୍ଚି ଗଲି। ବୁଝିଲୁ ସାରିଆ, ମୋର ତ ପାନ ଖିଆ ଅଭ୍ୟାସ ଅଛି, ତୁ ଜାଣିଛୁ। ପାନ ଖଣ୍ଡେ ଖାଇବା ପାଇଁ ଗୋଟେ ଦୋକାନକୁ ଗଲି, ପାନ ଖଣ୍ଡେ ମାଗିଲି, ପାନ ଖଣ୍ଡେ ଧରେଇ ଦେଲା। ଆଉ ଭୁଲରେ ମୁଁ ଲବଙ୍ଗଟେ ମାଗିଦେଲି, ଆଉ ଧରେଇ ତ ଦେଲା। ଆଉ ହାତେ ଲମ୍ବର, ହାତେ ଲମ୍ବର, କାନ୍ଧରେ ପକେଇ 4 ଦିନ ଯାକ ଚୋବେଇ ଚୋବେଇ ଯାଉଛି। ସରିଲା ତ ନାହିଁ, ଆଉ ପ୍ଲେନରେ ଆସିଲା ବେଳକୁ ବିରକ୍ତ ହେଇକିରି ସମୁଦ୍ରକୁ ଫୋପାଡ଼ି ଦେଲି।
ଘରେ ତୁ ମତେ କଣ ବୋଲି ଭାବିଲୁ କିରେ? କହିଲା ନା କଣ ଆମେରିକାର ହାତ ହାତ ନମ୍ବର ଲବଙ୍ଗ। ହରେ, ତୋ ବୋପା ଆଜା 14 ପୁରୁଷ କେବେ ଆମେରିକା ଯାଇଥିଲ?
ସାରିଆ, ସହିବା ଶକ୍ତି କମିଗଲା କହୁଛି, ଜମା ଛାଡ଼ିବିନି, ଏଇଠି ତାକେନ୍ ଚୁନ୍ କରିଦେବି।
ସତ୍ୟା!
ଏ ଭାବିଛୁ ପଞ୍ଚୁଆ ସାଙ୍ଗରେ ବାହା ହେଇକି ପଳେଇବୁ? ଏଇଠି ତାକେନ୍ ଚୁନ୍ କରିବି। ତାକେନ୍ ଚୁନ୍, ତାକେନ୍ ଚୁନ୍, ତାକେନ୍ ଚୁନ୍, ତାକେନ୍ ଚୁନ୍, ଚୁନ୍ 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 ଚୁନ୍, ତାକେନ୍ ଚୁନ୍, ତାକେନ୍ ଚୁନ୍, ତାକେନ୍ ଚୁନ୍, ତାକେନ୍ ଚୁନ୍।
ଆବେ ସତ୍ୟା, ଏ ସତ୍ୟା!
ପଞ୍ଚୁଆ!
ଆଇବେ, ଏଇ କି ଅସନା କଥା? ଶଳା ଝିଅଟାକୁ ଧରିକି ଏମିତି ଟଣା ଟଣା କଣ କରୁଛୁ ବେ?
ତୋର କଣ ହେଇଗଲା ବେ?
ମୋର କଣ ହେଇଗଲା? ଆଉ ଦିନେ ଏମିତି ଖରାପ କାମ ଦେଖିଲେ ତୋ ହାତ ଦିଟା ଧରି ଝିଙ୍କି ଓପାଡ଼ି ଦେବି ଯେ ଶଳା ଥୁଣ୍ଟା ତାଳ ଗଛ ଭଳିଆ ଗାଁ ଦାଣ୍ଡରେ ଚାଲୁଥିବୁ।
ତୁ ମତେ ମାଇଲୁ ପଞ୍ଚୁଆ, ମୋ ବା ଜାଣିଲେ।
ଆରେ ଯା ଯା ମ, ଶଳା ତୋ ବୋପାକୁ ମୁଁ ଡରିଛି ଆଉ। ଆରେ ପଲା ମାରି ରହିଛି ମ। ଆଜି ମୋ ଘର ଭାଙ୍ଗିଦେଲେ କାଲି ସକାଳେ ଆଉ ଗୋଟେ ପଲା ଠିଆ କରିଦେବି। ଶଳା ଏ ପଞ୍ଚୁଆ କାହାର ଖାଏ ନା କି ଧାରେ ନା ମ, ତୋ ନାଲି ଆଖି ଦେଖି ଡରିଯିବ ଶଳା। ଯା ଯା ବେ।
ପଞ୍ଚୁଆ, ତୁ ମତେ ମାଇଲୁ ପଞ୍ଚୁଆ, ଇଏ କଥା ମନ ଭିତରେ ଗାର ହେଇକି ରହିଲା। ମୁଁ ତତେ ତାକେନ୍ ଛୁନ୍ ନ କରିକି ଛାଡୁନି। ମୁଁ ଯଦି ତତେ ତାକେନ୍ ଛୁନ୍ ନ କରିଛି, ମୋ ନାଁ ସତ୍ୟାନନ୍ଦ ନୁହଁ।
ଯା ଯା ବେ।
ତାକେନ୍ ଛୁନ୍, ତାକେନ୍ ଛୁନ୍, ତାକେନ୍ ଛୁନ୍।
ଶଳା ବୋପାର ପଇସା ଅଛି ବୋଲି ମଣିଷ ମାନୁନି ହୋ। ହଇଲୋ, ତୁ ଏ ସଞ୍ଜ ବେଳେ ନଈକୂଳକୁ କାହିଁ ଆସିଲୁ?
ତତେ ଅପେକ୍ଷା କରିଥିଲି।
କିଲୋ, ମତେ ଅପେକ୍ଷା କରିଥିଲୁ କାହିଁକି?
ତୁ କଣ କିଛି ବୁଝିପାରୁନୁ? ହଉ ଚାଲ।
ଆଲୋ, କୁଆଡ଼େ?
ରାମଚଣ୍ଡୀ ମନ୍ଦିରକୁ।
କାହିଁକି?
ମାଳ ବଦଳ କରି ମୁଁ ତତେ ଜବରଦସ୍ତି ବାହାବି, ଦେଖିବି ତୁ କେମିତି ମତେ ଭଲ ନ ପାଇବୁ। ଆ।
ଆରେ, ମୋ ହାତଟା ଛାଡ଼େ। ଶଳା ତମ ଝିଅ ଜାତିଟା ଜମା ଭଲ ନୁହଁ। ତୁ ଏମିତି ଜବରଦସ୍ତ କଣ କରୁଛୁ କିଲୋ? ମା, କିଏ ଦେଖିଲେ କଣ କହିବ କହିଲୁ?
ପଞ୍ଚୁ ଭାଇ, ତୁ କଣ ସତରେ ମତେ ଭଲ ପାଉନୁ?
ନାଇଁ।
ପଞ୍ଚୁ ଭାଇ, ସତ୍ୟ ଯେତେବେଳେ ହାତ ଧରି ମତେ ଟଣା ଉଟରା କରୁଥିଲା, ମାରଧର କରୁଥିଲା, ତୁ ତାହେଲେ ତାକୁ କାଇଁ ମାଇଲୁ? ତୋ ମନରେ କ'ଣ ଟିକିଏ ହେଲେ ଈର୍ଷା ହେଲାନି? ତୋ ମନରେ ମୋ ପାଇଁ ଟିକିଏ ହେଲେ ସ୍ନେହ ନାହିଁ? କହ ପଞ୍ଚ ଭାଇ, ସତ କହ ପଞ୍ଚ ଭାଇ, ତୁ କ'ଣ ମତେ ସତରେ ଭଲ ପାଉନୁ?
ସାରିଆ, ତତେ ମୁଁ ଭାରି ଭଲ ପାଇଲ ସାରିଆ।
ପଞ୍ଚ ଭାଇ।
ସାରିଆ।
ପଞ୍ଚ ଭାଇ।
ହେଲେ ସାରିଆ, ତୁ ତ ମୋର ସବୁ କଥା ଜାଣିଛୁ। ପିଲାଦିନୁ ବାପା ମାଙ୍କୁ ଖାଇଛି। ଜୀବନ ସାରା ମୁଁ ଏମିତି ଏକୁଟିଆ। ଯୋଉଦିନ ମୂଲ ଲାଗିବାକୁ ନ ଯିବି ସେଦିନ ଖାଡ଼ା ଉପାସ। ସାରିଆ, ତତେ ମୁଁ ଭାରି ଭଲ ପାଇଲ ସାରିଆ।
ପଞ୍ଚ ଭାଇ।
ହଁ ଲୋ ସାରିଆ, ଆଉ ସେଇଥିପାଇଁ ମୁଁ ସବୁବେଳେ ଚାହେଁ ତୁ ସୁଖରେ ରହ।
ମୋର କିଛି ଦରକାର ନାହିଁ ପଞ୍ଚ ଭାଇ, ତୋର ସେଇ ଘର ମୋର ସୁଖ ଶାନ୍ତି ସବୁ କିଛି। ତୁ ଥିଲେ ମୋର କିଛି ଦରକାର ନାହିଁ।
ତୁ ସତ କହୁଛୁ ସାରିଆ?
ହଁ ପଞ୍ଚ ଭାଇ।
ସାରିଆ।
ପଞ୍ଚ ଭାଇ।
ସାରିଆ।
ପଞ୍ଚ ଭାଇ।
ସାରିଆ।
ଆରେ ବା ବା ବା, କିରେ ପଞ୍ଚୁଆ, ଏତେ ଦିନିକେ ତୁ ତାହେଲେ ସାରିଆର ମନ କଥା ବୁଝିପାଇଲୁ?
ନାଇଁ ରାଧା ନାନୀ, ଏ କଥା କହିକି ମୁଁ ମୋ ବାଟରେ ଯାଉଥିଲି, ଏ ସାରିଆ କଣ କଲା, ମୋ ହାତକୁ ପଛରୁ ଧରିକି ଟାଣିକି ରଖିଲା। ଆଉ ମୁଁ କିଛି କରିନି, ତୁ ଟାଣିକି ରଖିନୁ?
ମୁଁ କେତେବେଳେ ଧରିଲି ମୋ ତୋ ହାତ?
ଆଉ ତୁ ଧରିନୁ, ଆଉ କଣ ମୁଁ ରଖିଲି?
ଥାଉ ଥାଉ, ବୁଝିଲୁ, ତୋର କଣ ଜମାରୁ ମନ ଥିବ? ଏ ପଞ୍ଚୁଆ।
ନାଇଁ ରାଧା ନାନୀ, ତମେ ସାରିଆ ସାଙ୍ଗରେ କଥା ହୁଅ, ମୁଁ ମତେ ଲାଗୁଛି କିଛି କହିବିନି।
କିଲୋ ସାରିଆ, ଖବର କଣ କିଲୋ?
ଖବର ତ ସବୁ ତମ ପାଖରେ।
ଆଚ୍ଛା କହିଲୁ, ବାହାଘରଟା ନିଶ୍ଚୟ ଧୁମଧାମରେ ହବ।
ହେ ରାଧାରାନୀ, ସିଦ୍ଧାର୍ଥ ବାବୁଙ୍କ ଖବର ଜାଣିଛନ୍ତି?
ସିଦ୍ଧାର୍ଥ ବାବୁ କଣ ହେଲା?
ସାନ ବାବୁ ଆଜିକାଲି ବଦଳି ଯାଇଛନ୍ତି। ମଦ ତ ଦୂର କଥା, ସେ ସିଗାରେଟ ବି ଛୁଉଁନାହାନ୍ତି।
ବୁଝିଲୁ ସାରିଆ, ଅଙ୍ଗାରକୁ ଯେତେ ଧୋଇଲେ ବି ସେ ଯୋଉ କଳାକୁ ସେଇ କଳା।
ଏ ମା, ମୋର ମନ ନଥିଲା।
କିଲୋ କଣ ହେଲା?
କୂଅମୂଳି ମାଠିଆଟା ଛାଡ଼ି ଦେଇ ଆସିଛି, ସିଆଡ଼େ ବାପା ବିଗିଡ଼ିବେ। ମୁଁ ଯାଉଛି ରାଧାନାନୀ।
ହଁ ହଁ ଯା, ପଞ୍ଚୁଆ ସେପଟେ ଅପେକ୍ଷା କରିଥିବ, ଯା।
ରାଧାନାନୀ, ତମ ସଦାବେଳେ ସେଇ କଥା।
ଯା ଯା, ବାପା ବି ଅପେକ୍ଷା କରିଥିବେ। ସିଦ୍ଧାର୍ଥ ହରିଚନ୍ଦନ କଣ ସତରେ ବଦଳି ଯାଇଛି? ନା, ମତେ କାହିଁ ବିଶ୍ୱାସ ଲାଗୁନି। ଆଉ ଯଦି ବା ବଦଳି ଯାଇଥାଏ, ତାହେଲେ ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ।
ଟିକେ ଶୁଣିବ? ନାଇଁ, ମାନେ କଥା କ'ଣ କି, ମୁଁ
ଅଟକିଗଲେ କାହିଁକି କୁହନ୍ତୁ?
ସେଦିନର ଘଟଣା ପାଇଁ ମୁଁ ଖୁବ୍ ଅନୁତପ୍ତ। ତମେ କାହାର କ'ଣ କରିଛ ସେ କଥା ମୁଁ ଜାଣିନି, ହେଲେ ମୋ ଜୀବନରେ ଗୋଟେ ନୂଆ ମୋଡ଼ ଆଣିଛ। ମୋତେ କ୍ଷମା କରିବନି? ଏ ସମାଜରେ ଜଣେ ଜଣେ ଘୃଣିତ ଲୋକ ଯେମିତି ଗୋଟେ ଗୋଟେ ମହାପୁରୁଷଙ୍କର ସାନ୍ନିଧ୍ୟ ପାଇ ଜୀବନରେ ପରିବର୍ତ୍ତନ ଆଣିଛନ୍ତି, ସେମିତି ତମରି ଭଳି ଜଣେ ଦେବୀଙ୍କ ପାଇଁ ମୁଁ ସିଦ୍ଧାର୍ଥର ନାଁକୁ ସାର୍ଥକ କରିବାକୁ ଯାଉଛି। ତମେ ମୋତେ ସିଦ୍ଧାର୍ଥ କରିଛ। ତମେ ଦେବୀ, ତମେ ମହାନ।
କିନ୍ତୁ ଆପଣ ମୋତେ ଏସବୁ।
ଏତିକି କଥା ନ କହିପାରିଥିଲେ ମୋ ଜୀବନରେ ଗୋଟେ ବିରାଟ ଅଫସୋସ ରହିଯାଇଥାନ୍ତା। ମୋତେ କ୍ଷମା କରିଦେବ?
ଆପଣ ଯେ ବଦଳିବାର ସଂକଳ୍ପ ନେଇଛନ୍ତି ସେଇଟା ସବୁଠୁ ବଡ଼ କଥା। ହଁ, ଆପଣ ଯେଉଁ ଦେବୀ କଥା କହୁଛନ୍ତି, ମୁଁ ଦେବୀ ନୁହଁ, ମାନବୀ, ଗୋଟେ ରକ୍ତ ମାଂସର ସାଧାରଣ ମଣିଷ। ଆପଣଙ୍କର ଏ ପରିବର୍ତ୍ତନରେ ସତରେ ମୁଁ ବହୁତ ଖୁସି। ଆସୁଛି, ନମସ୍କାର। ଆରେ ହଁ, ସେଦିନ ମୁଁ ଆପଣଙ୍କୁ ଯେଉଁ ଚାପୁଡ଼ା ମାରିଥିଲି, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ।
ନା ନା, ସେଦିନର ସେ ଚାପୁଡ଼ା ପାଇଁ ମୁଁ ଆଜି ଅନୁତାପ କଲି।
ଆସୁଛି, ନମସ୍କାର।
ସତରେ ରାଧା ଯେ ମୋତେ କ୍ଷମା କରିଦେବ ଏକଥା ମୁଁ କଳ୍ପନାରେ ସୁଦ୍ଧା ଭାବିନଥିଲି। ଓ ଗଡ୍, ତମେ ମହାନ।